ଜୟ ଶ୍ରୀକୃଷ୍ଣ। ଆଜିର ଏ ଭିଡ଼ିଓଟି କେବଳ ସେଇ ଲୋକମାନଙ୍କ ପାଇଁ, ଯେଉଁମାନେ ଛୋଟ ଛୋଟ କଥାରେ ନିଜ ନିଜ ପରିବାର ଭିତରେ ହେଉ କିମ୍ବା ସାଙ୍ଗସାଥିମାନଙ୍କ ଭିତରେ ରାଗି ଯାଉଛନ୍ତି ଏବଂ ରାଗ ଶାନ୍ତ ହେଲା ପରେ ସେମାନେ ନିଜର ଭୁଲକୁ ବୁଝିପାରୁଛନ୍ତି କିମ୍ବା କରିଥିବା ଭୁଲ ପାଇଁ ପଶ୍ଚାତାପ ମଧ୍ୟ କରନ୍ତି, କିନ୍ତୁ ସେ ସମୟରେ ଯେତେ ଚାହିଁଲେ ବି ସେ ନିଜକୁ ନିଜେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ତାହେଲେ ଆଜିର ଏ ମହାତ୍ମା ଗୌତମ ବୁଦ୍ଧଙ୍କର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ଆପଣଙ୍କୁ କ୍ରୋଧ ଆସିବ, ସେ ସମୟରେ ତାକୁ ନିଶ୍ଚିନ୍ତ କଣ୍ଟ୍ରୋଲ କରିପାରିବେ। ଚାଲନ୍ତୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଗୋଟିଏ ଗାଁରେ ଗୋଟିଏ ସ୍ତ୍ରୀ ଲୋକ ରହୁଥାଏ। ତାକୁ ସବୁବେଳେ ଛୋଟ ଛୋଟ କଥାରେ ମଧ୍ୟ ବହୁତ କ୍ରୋଧ ଆସିଯାଏ। ଯଦି କେହି କିଛି ଛୋଟିଆ କଥାଟିଏ ମଧ୍ୟ କହେ, ସେ ତା ଉପରେ ରାଗିଯାଏ ଏବଂ ସେ ସମୟରେ ତା ପାଟିକୁ ଯାହା ଆସେ ତାହା କହିଚାଲେ। ତାର ଏଭଳି ସ୍ୱଭାବ ଦେଖି ତା ଘର ଲୋକମାନେ ଏବଂ ପଡ଼ୋଶୀମାନେ ସବୁ ବହୁତ ଦୁଃଖରେ ରହୁଥିଲେ। ଲୋକମାନେ ତା ସହିତ କଥା ହେବା ପାଇଁ ମଧ୍ୟ ଡରିବାରେ ଲାଗିଲେ। ସେ ସ୍ତ୍ରୀ ଲୋକ ମଧ୍ୟ ତାର ଏଭଳି ଖରାପ ଅଭ୍ୟାସ ଯୋଗୁଁ ସେ ବହୁତ ଦୁଃଖରେ ରହୁଥାଏ। ଯେତେବେଳେ ତା ରାଗ ଶାନ୍ତ ହୋଇଯାଏ, ସେ ନିଜେ କରିଥିବା ଭୁଲ ଯୋଗୁଁ ନିଜକୁ ନିଜେ ବହୁତ ପଶ୍ଚାତାପ ବି କରୁଥିଲା, କିନ୍ତୁ ସେ ତାର ଏଭଳି ଖରାପ ଅଭ୍ୟାସକୁ ଛାଡ଼ି ପାରୁନଥିଲା। ଦିନେ ଭଗବାନ ଗୌତମ ବୁଦ୍ଧ ସେ ସ୍ତ୍ରୀ ଲୋକର ଘରକୁ ଆସିଥିଲେ। ଯେତେବେଳେ ସେ ସ୍ତ୍ରୀ ଭଗବାନ ଗୌତମ ବୁଦ୍ଧଙ୍କୁ ଦେଖିଲା, ସେ ଭଗବାନ ଗୌତମ ବୁଦ୍ଧଙ୍କୁ କହିଲା, "ହେ ମହାତ୍ମା, ମୁଁ ବହୁତ ଦୁଃଖରେ ଅଛି, କାରଣ ମୋତେ ବହୁତ କ୍ରୋଧ ଆସେ। ମୁଁ ସେ କ୍ରୋଧ ଉପରେ କାବୁ କରିପାରେନି।" ତ ଭଗବାନ ଗୌତମ ବୁଦ୍ଧ ସେ ସ୍ତ୍ରୀ ଲୋକକୁ କହିଲେ, "କିଛି କଥା ନାହିଁ, ମୋ ପାଖରେ କ୍ରୋଧକୁ ଦୂର କରିବା ପାଇଁ ବହୁତ ବଢ଼ିଆ ଔଷଧ ଅଛି। କାଲି ଯେତେବେଳେ ମୁଁ ତୁମ ଘରକୁ ଆସିବି, ମୋ ସାଙ୍ଗରେ ସେ ଔଷଧକୁ ଆଣିକି ଆସିଥିବି।" ତା ପରଦିନ ଭଗବାନ ଗୌତମ ବୁଦ୍ଧ ଗୋଟିଏ ଛୋଟ ଶିଶି ଭିତରେ ଔଷଧକୁ ଆଣି ଆସିଲେ। ଯେତେବେଳେ ସେ ସ୍ତ୍ରୀକୁ ଔଷଧ ଦେଲେ, ସେ ତାଙ୍କୁ କହିଲେ, "ଏଥିରେ ଯେଉଁ ଔଷଧ ଅଛି, ଏ ଶିଶି ଭିତରେ ରଖି ପିଇବାକୁ ପଡ଼ିଥାଏ। ତେଣୁ ଯେତେବେଳେ ତମକୁ କ୍ରୋଧ ଆସିବ, ଠିକ୍ ସେତିକି ବେଳେ ଏ ଶିଶିକୁ ମୁହଁରେ ଲଗେଇ ସେ ପର୍ଯ୍ୟନ୍ତ ପିଇ ଚାଲିଥିବ, ଯେଉଁ ପର୍ଯ୍ୟନ୍ତ ତମର ରାଗ ଦୂର ନ ହୋଇଯାଇଛି। ମୁଁ 7 ଦିନ ପରେ ପୁଣି ଥରେ ଆସିବି।" ଏହା କହି ସେଠାରୁ ଗୌତମ ବୁଦ୍ଧ ଚାଲିଗଲେ। ଯେତେବେଳେ ସେ ସ୍ତ୍ରୀକୁ କ୍ରୋଧ ଆସେ, ସେ ସମୟରେ ସେ ଶିଶିକୁ ମୁହଁରେ ଲଗେଇକି ରଖେ। 7 ଦିନ ପରେ ଯେତେବେଳେ ଗୌତମ ବୁଦ୍ଧ ସେ ଗାଁକୁ ପୁଣି ଥରେ ଆସିଲେ, ସେ ସ୍ତ୍ରୀ ଲୋକ ଭଗବାନ ଗୌତମ ବୁଦ୍ଧଙ୍କ ଚରଣରେ ଗଡ଼ି ପଡ଼ିଲା ଏବଂ କହିଲା, "ହେ ମହାତ୍ମା, ଆପଣ ମୋତେ ଏ ବିପଦରୁ ବଞ୍ଚେଇ ଦେଲେ ଏବଂ ଆପଣ ଏମିତି ଗୋଟିଏ ଔଷଧ ଡବା ଦେଲେ ଯେ ମୋ କ୍ରୋଧ କୁଆଡ଼େ ଚାଲିଗଲା। ହେ ପ୍ରଭୁ, ମୋ ଉପରେ କୃପା କରିକି ମୋତେ ଏତିକି କୁହନ୍ତୁ, ଆପଣ ମୋତେ କେଉଁ ଔଷଧ ଦେଇଥିଲେ?" ସେ ସ୍ତ୍ରୀ ଲୋକଠାରୁ ଏମିତି କଥା ଶୁଣି ଭଗବାନ ଗୌତମ ବୁଦ୍ଧ ଜୋରରେ ହସିବାକୁ ଲାଗିଲେ ଏବଂ ହସି ହସି କହିଲେ, "ରେ ପାଗଳି, ସେ ଶିଶି ଭିତରେ କୌଣସି ଔଷଧ ନଥିଲା, ସେଥିରେ କେବଳ କିଛି ପାଣି ଥିଲା। ଯେତେବେଳେ ତମେ ରାଗିଯାଅ, ସେ ଶିଶିକୁ ମୁହଁରେ ରଖିଲା ବେଳେ ତମେ କାହା ସହିତ କଥା ହେଇପାରୁନଥିଲ, ଯାହାଫଳରେ ତମେ ରାଗି ପାରୁନଥିଲ। ତେଣୁ ଯେତେବେଳେ ରାଗ ଆସିବ, ସେତେବେଳେ ଚୁପ୍ ରହିଲେ ରାଗକୁ ଶାନ୍ତ କରିପାରିବ।" ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, ଯଦି ଆପଣଙ୍କୁ ଛୋଟ ଛୋଟ କଥାରେ କେତେବେଳେ ରାଗ ଆସେ, ସେ ସମୟରେ ଆପଣ କାହା ସହିତ କଥା ନ ହୋଇ ଚୁପ୍ ରହି ସେ ରାଗକୁ ଶାନ୍ତ କରିପାରିବେ। ଏହା ହେଉଛି କ୍ରୋଧ ବା ରାଗକୁ କଣ୍ଟ୍ରୋଲ କରିବାର ଗୋଟିଏ ସରଳ ଉପାୟ। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ।